ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଗଜାନନ ବେଶରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ଆଜି ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥି। ଏହି ଦିନରେ ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା ପାଳନ କରାଯାଏ। ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ସୋମବାର ସକାଳେ ସେନାପଟା ଲାଗି, ରାଜନୀତି ବନ୍ଦାପନା, ପୁଷ୍ପାଞ୍ଜଳି, ଡୋର ଲାଗି ହୋଇଥିଲା। ଆଦି ସେବକ ରାଜା ଜୟନ୍ତ ମର୍ଦ୍ଦରାଜ ହରିଚନ୍ଦନଙ୍କ ପ୍ରତିନିଧି ଯୁବରାଜ ଜନ୍ମଜୟ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଛେରାପହଁରା ନୀତି ସମ୍ପାଦନ ପରେ ପ୍ରଥମେ ସ୍ନାନବେଦୀକୁ ଚକ୍ରରାଜ ସୁଦର୍ଶନ, ପଛେ ପଛେ ବଳଭଦ୍ର ଓ ଦେବୀ ସୁଭଦ୍ରା, ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିଥିଲେ। ମଙ୍ଗଳ ଆଳତୀ ଅବକାଶ ପରେ ପାରମ୍ପରିକ ରୀତିରେ 108 କଳସିତ ସୁଭାଷିତ ଜଳରେ ସ୍ନାନ ସମାପନ ହୋଇଥିଲା। ବର୍ଷରେ ଥରୁଟିଏ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ପ୍ରତ୍ୟକ୍ଷ ଜଳସ୍ନାନ କରନ୍ତି। ଅନ୍ୟ ସମୟରେ ତାଙ୍କୁ ଦର୍ପଣ ସ୍ନାନ କରାଯାଏ। ପରେ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସରିବା ପରେ ଆରମ୍ଭ ହୋଇଥିଲା ସକାଳ ଧୂପ, ଗଜାନନ ବେଶ, ସନ୍ଧ୍ୟାରେ ଆଳତୀ, ଦକ୍ଷିଣ ଆଳତୀ ପରେ ବିଳମ୍ବିତ ରାତ୍ରିରେ ଗୋଟିଏ ପହଣ୍ଡିରେ ତିନି ଠାକୁର ଅଣସର ଗୃହକୁ ଯାଇଛନ୍ତି। ଜଗନ୍ନାଥ ବାଡ଼ଗ୍ରାହୀ ବ୍ରହ୍ମା ସରୋଜ କୁମାର ନନ୍ଦ, ଦେବେନ୍ଦ୍ର କୁମାର ନନ୍ଦ, ପୁଣ୍ୟ ଶ୍ଲୋକ ନନ୍ଦ, ମନୋଜ କୁମାର ନନ୍ଦ, ରାଜଗୁରୁ ରବୀନ୍ଦ୍ର ମହାପାତ୍ର, ପ୍ରହରାଜ ହରନାରାୟଣ ନନ୍ଦ, ଲମ୍ବୋଦର ଆଚାର୍ଯ୍ୟ, ଦେବାଶିଷ ଦାସ, ବୀରେଶ ଶତପଥୀ, ମୃତ୍ୟୁଞ୍ଜୟ କର, ପୂଜକ ହରିବନ୍ଧୁ କର, ପ୍ରିୟବ୍ରତ କରଙ୍କ ସହିତ ଠାକୁର ମହଲ କର୍ମଚାରୀ ରମେଶ ଦାସ ଓ ନିରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ, ସ୍ଥାନୀୟ ବିଧାୟକ ସନ୍ତୋଷ ଖଟୁଆ, ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ସମିତି ସଭ୍ୟ ରାଜୀବ ଦାସ ବାବୁ ପ୍ରମୁଖ ଉପସ୍ଥିତ ଥିଲେ। ମହାପ୍ରଭୁଙ୍କ ଏହି ନୀତିକାନ୍ତି ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଉପଖଣ୍ଡ ପୋଲିସ ପ୍ରଶାସନ ପକ୍ଷରୁ ଭାରପ୍ରାପ୍ତ ଏସ୍ଡିପିଓ ତଥା ଅତିରିକ୍ତ ଏସ୍ପି ପ୍ରମୋଦ କୁମାର ମଲ୍ଲିକ ଓ ଆଇଆଇସି ଗୋବର୍ଦ୍ଧନ ନାୟକଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା।
ଆମର ନୀଳଗିରି ପୂର୍ବ ବର୍ଷ ସେବା କରି ଆସିଛନ୍ତି ବର୍ଷ ସାରା। ଆଉ ମୁଁ ଛୁଆବେଳୁ ଦିନରୁ ବାବା ସାଙ୍ଗରେ ବହୁତ ଥର ଆସିଛି ଆଉ ଏବଂ ଅବସର ମିଳିଛି କରିବା ପାଇଁ। ଏଥର ମୁଁ ନିଜେ ଆସିକିନା ଠାକୁରଙ୍କ ଡାଇରେକ୍ଟଲି ସେବା କରୁଛି। ମୋତେ ବହୁତ ଭଲ ଲାଗୁଛି, ବହୁତ ପ୍ରାଇଡ୍ ଫିଲ୍ ହେଉଛି। ଏଇଟା ଆମ କର୍ତ୍ତବ୍ୟ ଆଉ ଏବଂ ଡ୍ୟୁଟି କି ଆମେ ସେବା କରିପାରିବା ଠାକୁରଙ୍କୁ। ଆଉ ଠାକୁର ମୋତେ ଏ ଅବସର ଦେଉଛନ୍ତି, ମୁଁ ବହୁତ ଖୁସି। ଆଉ ମୁଁ ଆଶା କରୁଛି କି ଜଗନ୍ନାଥ ମହାପ୍ରଭୁ ଆମର ପୁରା ନୀଳଗିରିବାସୀ, ଆମର ଓଡ଼ିଶାବାସୀମାନଙ୍କୁ ବ୍ଲେସିଂ ଦିଅନ୍ତୁ ଆଉ ତାଙ୍କୁ ତାଙ୍କର ପ୍ରଗତି, ତାଙ୍କ ପ୍ରସ୍ପେରିଟି, ତାଙ୍କର ସବୁ ଭଲ ହେଲ୍ଥ ଭଲ। ନାଇଁ, ବହୁତ କିଛି ଶିଖିଛି ବାପାଠୁ। ଅଫକୋର୍ସ ତାଙ୍କ ସାଙ୍ଗରେ ଚାଲିକି ଛୁଆବେଳୁ ମୁଁ ଦେଖୁଛି କେମିତି ରିଚୁଆଲ ପରଫର୍ମ ହେଉଛି ଆଉ କେମିତି ସେବା କରୁଛନ୍ତି ଠାକୁରଙ୍କର। ତ ଆଜି ମୋତେ ଅବସର ମିଳିଛି, ତ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି ଆଉ ଏଇଟା ଆମର ଗର୍ବ କଥା। ଆଉ
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ପଦାରବିନ୍ଦରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଆଜି ମହାପ୍ରଭୁଙ୍କର ପବିତ୍ର ସମୁଦ୍ର, ଆଜି ହେଉଛି ମହାପ୍ରଭୁଙ୍କ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। ଆଜି ଏହି ଦିନରେ ମହାପ୍ରଭୁଙ୍କୁ ମହାସମୁଦ୍ର ମନ୍ତ୍ର, ମହାସମୁଦ୍ର ଜ୍ୟେଷ୍ଠ ମନ୍ତ୍ରରେ ମହାପ୍ରଭୁ ଅଭିଷିକ୍ତ କରାଯାଏ। ବଳଭଦ୍ର ମହାପ୍ରଭୁଙ୍କୁ 33 କୁମ୍ଭରେ, ମା କାମ୍ପିଲ୍ୟବା ସୁଭଦ୍ରା 22 କୁମ୍ଭରେ, ଚକ୍ରରାଜ ସୁଦର୍ଶନ 18 କୁମ୍ଭରେ ଏବଂ ଜଗନ୍ନାଥ ମହାପ୍ରଭୁ 35 କୁମ୍ଭ ଦ୍ୱାରା ପାଣି ଯେଉଁ ଅଧିବାସିତ ଜଳ ଗତକାଲି ହେଇଥାଏ, ଯେଉଁ 14 ପ୍ରକାର ଚେରମୂଳି ପଡ଼ି ଅଧିବାସିତ ହେଇଥାଏ ଏବଂ ସେଇ ଚେରମୂଳି ମହାପ୍ରଭୁ ଆଜି ସ୍ନାନ କରିବେ। ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, କଳା ଧଳା ହାତୀ ଜଗତନାଥ, ବଡ଼ ବୋଲାଇଣ ସୃଜନ୍ତି ଅନ୍ନକୁ ବେଶ ଶୋଭା ବିପରୀତ। ମହାପ୍ରଭୁ ଆଜି ଅପରାହ୍ନରେ ତାଙ୍କର ଯେ ଅତ୍ୟନ୍ତ ପ୍ରିୟ ଭକ୍ତ ଇଏ ହେଉଛି ଆପଣଙ୍କର ଯୋଉ ଗଜାନନ ବେଶ ତାଙ୍କରି ପାଇଁ ହେବ। ଗଣପତି ଭଟ୍ଟ ନାମକ ଭକ୍ତ ଦାକ୍ଷିଣାତ୍ୟ ଆସିଥିଲେ ମହାପ୍ରଭୁଙ୍କୁ ଏହି ସ୍ନାନ ଯାତ୍ରାର ସବୁ ବେଶ ହେଇପାରନ୍ତି ନାହିଁ, କିନ୍ତୁ ମହାପ୍ରଭୁ ଏମିତି ଜଣେ ଠାକୁର ଦେବତା, ଏ ସମସ୍ତଙ୍କର ବେଶ ହୁଅନ୍ତି। ସେ ରାମଙ୍କର ହୁଅନ୍ତୁ, କୃଷ୍ଣଙ୍କର ହୁଅନ୍ତୁ, ଆପଣଙ୍କର ନୃସିଂହଙ୍କର ହୁଅନ୍ତୁ, ସମସ୍ତଙ୍କର ରୂପ ମହାପ୍ରଭୁ ନେଇପାରନ୍ତି ଏବଂ ସେ ହେଲେ ଅବତାରୀ, ଆଉ ସମସ୍ତେ ହେଲେ ଅବତାର।
ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।